ଏକ କାର୍ଯ୍ୟ ଯୋଜନା ଭିତରେ ଥିଲା ପୋଲିସ ଆପଣଙ୍କ ସେବାରେ, କିନ୍ତୁ ଆଜିର ନୟାଗଡ଼ ଏସ୍ପିଙ୍କ ଉଦ୍ୟମରେ ଯେଉଁଭଳି ଭାବରେ ଏଇ ଯେଉଁ ଭିନ୍ନ ଭିନ୍ନ ସୃଜନଶୀଳ କାର୍ଯ୍ୟ ପୋଲିସ ପ୍ରଶାସନ ଦ୍ୱାରା କରାଯିବାର ଆଜି ଏଠି ଲୋକାର୍ପଣ କରାଗଲା, ଇଏ ବାସ୍ତବ ଅର୍ଥରେ ନୟାଗଡ଼ ପୋଲିସ ସାଧାରଣ ଲୋକଙ୍କ ସେବାରେ ଏକଥା ପ୍ରତିପାଦିତ କରୁଛି। ମହିଳାମାନେ ଇଭ୍ଟିଜିଂ କରାଗଲେ, ଇଭ୍ଟିଜିଂ ଯଦି ଇଭ୍ଟିଜିଂର ଶିକାର ହେଉଛନ୍ତି, ତାହେଲେ କିଭଳି ପୋଲିସ ତାଙ୍କ ସାଥିରେ ଅଛି, ପୋଲିସ କିଭଳି ଭିଡ଼ ଭାଡ଼ ରୋକିବା ପାଇଁ ଆଉ police mobile, motor bike mobile ଯାହାକୁ ସାଧାରଣ ଅର୍ଥରେ ଲୋକେ ବୁଝନ୍ତି, ସେଭଳି ତାର ଲୋକାର୍ପଣ ସାଧାରଣ ବରିଷ୍ଠ ନାଗରିକ ବୃନ୍ଦ ପୋଲିସ ପାଖରେ ଆସି ପହଞ୍ଚି ପାରିବେ ଏବଂ ସେଠି ସେମାନେ ସାମାନ୍ୟ ସୁବିଧା ସହିତ ନିଜର କଷ୍ଟକୁ ପୋଲିସ ଜଣାଇ ପାରିବେ ଏବଂ ତାର ନ୍ୟାୟ ପାଇପାରିବେ। ସେଥିପାଇଁ ବରିଷ୍ଠ ନାଗରିକ ହେଲ୍ପ ଡେସ୍କର ବ୍ୟବସ୍ଥା କରିବା ଏବଂ ବିଶେଷ କରିକି ହେଲ୍ପଲାଇନ୍ ନମ୍ବର ଜାରି ହୋଇଥିଲା, ସେ ହେଲ୍ପଲାଇନ୍ ନମ୍ବର ମାଧ୍ୟମରେ ହଜିଯାଇଥିବା ମୋବାଇଲକୁ ଉଦ୍ଧାର କରିବା ଏ ଯେଉଁ ଏକ କାର୍ଯ୍ୟ ଥିଲା, ତାର ପ୍ରକଟୀକରଣ। ଆଜି 200ରୁ ଉର୍ଦ୍ଧ୍ୱ ମୋବାଇଲ ଏଠାରେ ହଜିଯାଇଥିବା ଲୋକଙ୍କୁ ଫେରସ୍ତ ଦିଆଗଲା ଏବଂ ସର୍ବୋପରି ପୋଲିସର ଗୋଟେ କର୍ତ୍ତବ୍ୟ ରହିଛି କି ସେ ନିଜର ପ୍ରଶାସନିକ କାର୍ଯ୍ୟ ସହିତ ସମାଜରେ ଯେଉଁ ସମାଜରେ ଚଳୁଛନ୍ତି ତା ପାଇଁ ପୋଲିସର ଯେଉଁ ଅବଦାନ, ସେଥି ନିମନ୍ତେ ବ୍ଲଡ ଡୋନେସନ କ୍ୟାମ୍ପ କରିକି ଗତ ଦିନରେ 121 ୟୁନିଟ୍ ଦେଇଥିଲେ ଏବଂ ଆଜି ଚତୁର୍ଥ ଥର ମଧ୍ୟ ବ୍ଲଡ ଡୋନେସନ କ୍ୟାମ୍ପ ଆଜି କରାଯାଇଛି। ଏଭଳି ଏକ ମହତ୍ତ୍ୱ କାର୍ଯ୍ୟର ଆଜି ଉନ୍ମୋଚନ ନୟାଗଡ଼ ଜିଲ୍ଲାରେ ଏ ଯେଉଁ ସୃଜନ ନିଆଟିଆ କରିଛି, ନିଶ୍ଚିତ ଭାବରେ ବହୁତ ଭଲ ଥିଲା। ନୟାଗଡ଼ ପୋଲିସର ଏଭଳି ଉଦ୍ୟମ ଅନ୍ୟ ଜିଲ୍ଲା
ନାଁ ନାହିଁ ନା ସାମ୍ବାଦିକମାନଙ୍କର? ସେ ଯୋଉଟା ନାଁ ନାହିଁ ସାମ୍ବାଦିକମାନଙ୍କର ଧରା ହେଇଛି, ନାଁ ନାହିଁ ସାମ୍ବାଦିକ।
ଆଦର୍ଶ ହେଉ, ପୋଲିସ ଏ କଥା, ଏ ବାର୍ତ୍ତା କେବଳ ବାର୍ତ୍ତା ନୁହେଁ, ପୋଲିସ।
ଆଜି ଗୋଟେ ବହୁତ ସୁନ୍ଦର ପ୍ରୟାସ କହିବା ଯେ ପବ୍ଲିକ ଆଉ ପୋଲିସ ରିଲେସନସିପକୁ ଆଉ ଟିକେ ସୁଦୃଢ଼ କରିବା ପାଇଁ, ସୁସ୍ଥ ସମାଜ ଗଠନ କରିବା ପାଇଁ ଏଇଟା ଗୋଟେ ବହୁତ ବଡ଼ ମେସେଜ ମୁଁ କହିବି। ପାଖାପାଖି 200ରୁ ଅଧିକା ଲୋକ ଯେଉଁମାନଙ୍କର ମୋବାଇଲ କାହାର 2 ବର୍ଷରୁ, କାହାର 5 ମାସରୁ, କାହାର 10 ଦିନ ତଳୁ ଏମିତି ହଜିଥିଲା, ତ ଅନେକ ଦିନର ହଜିଯାଇଥିବା ମୋବାଇଲ ମଧ୍ୟ ଆଜି ସେମାନେ ତାଙ୍କର ଫେରିକି ପାଇଛନ୍ତି। ଆଉ ଏଇ ଯେଉଁ କମ୍ପ୍ଲେନ୍, ଆଜିକାଲି ଆଉ ଥାନାକୁ ଯିବାକୁ ପଡ଼ିବନି, କାହିଁକିନା ଯେଉଁ ଲୋକର ମୋବାଇଲ ହଜିଛି ସେ କୌଣସି ଅପରାଧ କରିନି ଯେ ସେ ବାରମ୍ବାର ଥାନାକୁ ଗୋଡ଼େଇବ, ଦୌଡ଼ିବ, ପରସୁ କରୁଥିବ। ତ ବର୍ତ୍ତମାନ ଏତେ ସୁନ୍ଦର ଭାବରେ ନୟାଗଡ଼ ପୋଲିସ ଏଇ ସୁନ୍ଦର ପଦକ୍ଷେପ କରିছে ଯେ ଆଉ ଥାନାକୁ ନୁହଁ, ବରଂ ଗୋଟେ ନମ୍ବରରେ ହ୍ୱାଟ୍ସଆପ୍ରେ ନିଜର ଫୋନ୍ ନମ୍ବର, ନିଜର ହଜିଯାଇଥିବା ମୋବାଇଲର ଡିଟେଲ୍ ପଠାଇଦେଲା ପରେ ଥାନା ପକ୍ଷରୁ ମୋବାଇଲ ଟ୍ରେସ୍ କରିକି, ମୋବାଇଲକୁ ରିଟ୍ରିଭ୍ କରିକି ତାକୁ ଲୋକମାନଙ୍କ ପାଖରେ, ସଠିକ୍ ଲୋକ ପାଖରେ ପହଞ୍ଚାଯାଉଛି। ତ ନିହାତି ଭାବରେ ଏଇଟା ଗୋଟେ ବହୁତ ସୁନ୍ଦର ପଦକ୍ଷେପ, କାହିଁକିନା ମୋବାଇଲ ସହିତ ଗୋଟେ ଗୋଟେ ଲୋକଙ୍କର ଗୋଟେ ଗୋଟେ ଇମୋସନ୍ ଜଡ଼ିତ ଥାଏ। କେଉଁ ମୋବାଇଲ ଭିତରେ କାହାର ମାଆର ଶେଷ ଫଟୋ ଥାଇପାରେ, କେଉଁ ମୋବାଇଲରେ ଏମିତି କିଛି ରେକର୍ଡ଼ିଂ ଥାଇପାରେ ଯେଉଁଟାକି ତା ବାପା କି ତାଙ୍କ ଜେଜେବାପାଙ୍କର, ଜେଜେମାଙ୍କର ସ୍ମୃତି ହେଇଥାଇପାରେ। ତ ଏମିତି ଅନେକ ଜିନିଷ ମୋବାଇଲ ଭିତରେ ଥାଏ ଆଉ ଖାସ କରିକି ବହୁତ ପର୍ସନାଲ ଇନଫର୍ମେସନ୍ ଥାଏ, ଯାହା ଅନେକ ବ୍ଲାକମେଲିଂ ପାଇଁ କିମ୍ବା ଅନେକ ଜିନିଷକୁ ମଧ୍ୟ ପ୍ରୋବ୍ଲେମକୁ ତିଆରି କରିପାରେ। ତ ମୋତେ ଲାଗୁଛି ଯେ ଏଇଭଳିଆ ସୁରକ୍ଷା, ଏଇଭଳିଆ ଗୋଟେ ପଦକ୍ଷେପ ନିହାତି ଭାବରେ ସାରା ଭାରତର ପ୍ରତ୍ୟେକଟି ପୋଲିସ ଷ୍ଟେସନ, ପ୍ରତ୍ୟେକଟି ଜାଗାରେ ହେବା କଥା। ପୋଲିସ ପବ୍ଲିକ ଫ୍ରେଣ୍ଡଲି ରିଲେସନସିପ୍ ପାଇଁ ଏଇଟା ବହୁତ
ସମସ୍ତଙ୍କୁ ମୋବାଇଲ ଦିଆଯିବ।
ଆପଣ ଯେଉଁ ନୟାଗଡ଼ରେ ଆଜି ଯେଉଁ ବିତରଣ କରାଗଲା, ଯେଉଁ ହଜି ଯାଇଥିବା ମୋବାଇଲକୁ ଉଦ୍ଧାର କରାଯାଇ ପୋଲିସ ବିଭାଗ ଦ୍ୱାରା, କ'ଣ ଆପଣଙ୍କର କେବେ ହଜିଥିଲା?
2 ବର୍ଷ ତଳେ ହଜିଥିଲା।
କେଉଁଠୁ ହଜିଥିଲା ମୋବାଇଲ?
ପୁରୀରେ ହଜିଥିଲା।
ତାପରେ?
ତ ଆଜି ମୋତେ 15 ଦିନ ପୂର୍ବରୁ ଥରେ ଫୋନ୍ ଯାଇଥିଲା ଯେ ଆପଣଙ୍କ ମୋବାଇଲ ରିକଭରି ହେଇଛି। ତ ଆଜି ଆସିକି ମୋତେ ମୋବାଇଲ ମିଳିଲା। Thank you to Nayagarh police team.
ମୋବାଇଲଟା ହଜିଯିବା ପରେ କ'ଣ ଆପଣଙ୍କର ପ୍ରତିକ୍ରିୟା ରହିଥିଲା?
ବହୁତ ମନ ଦୁଃଖ ଥିଲା।
ଉଦୟନାଥ ସାହୁ।
ଯାହା କେବେ ଭାବିନଥିଲି ମୁଁ ମୋବାଇଲ ପାଇବି ବୋଲି। ବହୁତ ଦିନ ପରେ ଆଜି ମୋବାଇଲଟି ପାଇଲି, ବହୁତ ଖୁସି। ସେଥିପାଇଁ ନୟାଗଡ଼ ପୋଲିସକୁ ସ୍ପେଶାଲ thanks.
ଗୋଟେ
ଗୋଟେ ସ୍ପେଶାଲ thanks Rahul Jain sir, Nayagarh SP. ସବୁଠି ଏଇ କାର୍ଯ୍ୟକ୍ରମ ଚାଲୁ। ସମସ୍ତେ ଆମ ପ୍ରଶାସନ ବିଭାଗକୁ ବା ଓଡ଼ିଶାବାସୀଙ୍କୁ କହିବି ଯେ ଏହି ପଦକ୍ଷେପ ନେଇଛନ୍ତି ରାହୁଲ ସାର୍, ଏମିତି ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ଚାଲୁ ଆଉ ସମସ୍ତଙ୍କର ମୋବାଇଲ ଯେମିତି ରିକଭରି ହଉ। Thanks two.
ମୋବାଇଲଟା ହଜିଗଲେ ଆଶା ଶୂନ୍ୟ ହେଇଯାଉଥିଲେ ଯେତେବେଳେ ମୋବାଇଲକୁ ବ୍ୟବହାର କରୁଥିଲେ। ଆଜି ତ ନିହାତି ସମସ୍ତଙ୍କର ମୋବାଇଲ ଟଚ୍ ରହିଯାଇଛି। ଯେତେବେଳେ ଯେଉଁ ମୋବାଇଲଟା ହଜି
ବିଶ୍ୱାସ ଆଉ ଭରସା ଅଛି ପୋଲିସ ପ୍ରଶାସନ ଉପରେ। ସେଥିପାଇଁ
ପୋଲିସ ପ୍ରଶାସନ କରି ଆଜି ମୁଁ ମୋବାଇଲଟି ପାଇଛି। ଆଉ special thanks to Nayagarh Police ଆଉ special thanks to Rahul Jain sir. ଏମିତି SP ହୁଅନ୍ତୁ, ଯେମିତି ସମସ୍ତଙ୍କର।